ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ ଆଉ ବାଲାଜୀଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ବାବା ଆଉ ମୋ ମା ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ତାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜି ମୁଁ ଭିଡ଼ିଓ ଛାଡ଼ିଥିଲି କେମିତି ଜଣଙ୍କର ଦେହ ଭଲ ହେଉଛି। ଆପଣ ଯଦି ସେତିକି ବିଶ୍ୱାସରେ ନିଜକୁ ତାଙ୍କ ଆଗରେ ସମର୍ପଣ କରିଦେବେ ନା, ବାବା ଆଉ ମୋ ମା ନିଶ୍ଚିନ୍ତ ଆପଣଙ୍କୁ ଉଦ୍ଧାର କରିବେ। କେବଳ ଭକ୍ତି ତ ଦରକାର, ଆଉ କ'ଣ ଦରକାର? ଭକ୍ତି ଆଉ ବିଶ୍ୱାସ। ଆପଣ ଯେମିତି ପୂଜା କରିବେ, ସେ ଗ୍ରହଣ କରିବେ। ଆଉ ସେଥିରେ କେବଳ ଭକ୍ତି ଥିବା ଦରକାର। ମୋ ବାପା, ମୋ ଭାଇ, ମୋ ପୁଅ, ମୋ ଝିଅ ସବୁ ରୂପରେ ଗ୍ରହଣ କରିପାରିବେ। ଆଉ ମୋ ଶାରଳା ମା ତ ନାଁ ଯେମିତି ଶାରଳା, ସେ ବି ସେମିତି ସରଳା। ଯଦି କାନି ପତେଇ ଭିକ ମାଗିବେ ନା ସଫା ହୃଦୟରୁ, ମୋ ମା ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ। ଆଉ କିଛି ଦରକାର ନାହିଁ, କେବଳ ଭଲ ପାଇବା ଆଉ ବିଶ୍ୱାସ। ଆଉ ଜଣେ ଭଉଣୀ କାଲି ମେସେଜ୍ କରିଥିଲେ, ତାଙ୍କ ଭାଇଙ୍କୁ ସେ 4 ସପ୍ତାହ ହେଲା ହିଁ ବାବାଙ୍କର ପାଦ ଧୁଆ ପାଣି ଦେଉଥିଲେ। ଆଉ ମୋ ବାବା ଏମିତି ଚମତ୍କାର କଲେ, ସେ 4 ସପ୍ତାହ ପରେ ସେ ଆଉ ମଦ ପିଉନାହାନ୍ତି। ସେ ମେସେଜ୍ କରିଥିଲେ। ତ ଏଇଟା ହେଉଛି ବିଶ୍ୱାସ ଆଉ ଭକ୍ତିର ଜୟ ହେଇଛି, ମୋ ବାୟାଣୀର ଜୟ ହେଇଛି ଆଉ ମୋ ବାଲାଜୀଙ୍କର ଜୟ ହେଇଛି। ଆଉ ପୂଜା, ଆଉ ଜଣେ ଅଛନ୍ତି ଅପର୍ଣ୍ଣା, ଏମିତି ସବୁ ପଚାରିଥିଲେ କି କ'ଣ କଲେ ମାନେ ମଦଟା ଛାଡ଼ି ହେବ। ତ ଆପଣ ଯଦି ଭିଡ଼ିଓ ଆଣନ୍ତୁ। ମୁଁ ଆଣିବି ଆଣିବି ବୋଲି ଆଣିପାରୁନଥିଲି। ତ ଆଜି ସେଇ ମାନେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ସେଥିଲାଗି ଭିଡ଼ିଓ ଆଣୁଛି। ଆପଣ କ'ଣ କରିବେ ନା, ଆଗ ମାନସିକରେ ନଡ଼ିଆ ବାନ୍ଧିବେ ଘରେ। ମାନସିକରେ ନଡ଼ିଆ, 5ଟା ଲବଙ୍ଗ ଆଉ ଗୋଟେ ନଡ଼ିଆ ଆଉ ଗୋଟେ ଲାଲ କଲର୍ କପଡ଼ା ଆଣିବେ, ହାତରେ ଧରିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। ଆପଣଙ୍କର ମାନସିକ 3 ଥର କହିବେ। ତାକୁ ମୁଣ୍ଡରେ ଛୁଆଇକିନା ଆପଣ ରଖିଦେବେ। ଠାକୁର ଘରେ ରଖିପାରିବେ, ଯଦି ଆପଣଙ୍କ ଘରେ ସୁବିଧା ନାହିଁ ମନ୍ଦିରରେ ରଖିଦେବେ। କିନ୍ତୁ ମନ୍ଦିରରେ ନନାଙ୍କୁ କହିବେ, ନନା ମୋ ନଡ଼ିଆ ଯେମିତି କେହି ନ ନିଅନ୍ତି। ପ୍ରାୟ ପିଲା କ'ଣ ହେଉଛି ନା, ମାନସିକରେ ନଡ଼ିଆ ଥୋଇ ଦିଆହେଉଛନ୍ତି, ତାକୁ କିଏ ନେଇଯାଉଛନ୍ତି ନଡ଼ିଆ, ତ ସେଇଟା ଭୁଲ ହେବ ନା। ତ ନନାକୁ କହିବେ, ନନା ମୋ ନଡ଼ିଆଟା ରହିଲା, ଯେମିତି କେହି ନ ନିଅନ୍ତି, ମୋ ମାନସିକ ପୂର୍ଣ୍ଣ ହେଲେ ମୁଁ ଏଇଠି ଦେଇ ଦେଇକିରି ଯିବି କହିବେ। ନହେଲେ ଆପଣ ଜରିରେ ପୂରେଇକିରି କେଉଁଠି ବି ଲୁଚେଇକିରି ବି ଥୋଇପାରିବେ ମାନସିକ ନଡ଼ିଆ। ଆଉ ତା ସହିତ ମାନସିକରେ ଗୁଆ ବିଟେ ବି ବସେଇଦେବେ, ବହୁତ ବଢ଼ିଆ ହେବ। ଅରେଞ୍ଜ କଲର୍ ସିନ୍ଦୁର ଦରକାର, ଗୁଆଟେ ଦରକାର ଆଉ ରେଡ଼୍ କଲର୍ କପଡ଼ା ଦରକାର। ରେଡ଼୍ କଲର୍ କପଡ଼ା ଉପରେ ଗୁଆଟା ଥୋଇବେ, ଅରେଞ୍ଜ କଲର୍ ସିନ୍ଦୁର ସେ ଗୁଆ ଉପରେ ପକାଇବେ। ଏମିତି ହାତରେ ଟିକେ ପାଣି ନେବେ, ଏଇଠି ଚକିରେ ପାଣି ନେବେ, 5 ଥର ଓଁ ବାଗେଶ୍ୱରାୟ ନମଃ କହିବେ। କହିକିରି ସେ ପାଣିଟାକୁ ତାପରେ ଏମିତି ଛାଡ଼ିବେ। 3 ଥର ଆପଣ ମାନସିକ କହିବେ, 3 ଥର ଆପଣଙ୍କର ମାନସିକ କହିକି ସେ ପାଣିଟାକୁ ତାପରେ ଥୋଇବେ, ତାକୁ ଲୁଚେଇକି ରଖିଦେବେ ଆପଣଙ୍କର ଠାକୁର ଘର ଯେଉଁଠି ହଉ। ଆଉ କାହାକୁ ବି ଏଇଟା ସେୟାର କରିବେନି, ଯେତେ ସିକ୍ରେଟରେ କାମ କରିବେ, ବୁଝିପାରିଲେ? ତ ଏଇଟା କରିବେ। ତା ସହିତ ଆପଣ ମନ୍ଦିରକୁ ଯିବେ, ପାଖରେ ଥିବା ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ଯିବେ, ଗୋଟେ ରାଶି ତେଲର ଦୀପ ନେବେ ଆଉ ହନୁମାନ ଚାଳିଶା ବହି ନେବେ, ନହେଲେ ମନ୍ଦିରରେ ଥିବ ଯଦି ଭଲ କଥା। ହନୁମାନ ଚାଳିଶା ବହି ନେବେ, ଦୀପ, ରାଶି ତେଲର ଦୀପ ନେବେ, ଆପଣଙ୍କର ଇଚ୍ଛା ଯାହା ଭୋଗ ତାକୁ ନେବେ ଆଉ ଅରେଞ୍ଜ କଲର୍ ସିନ୍ଦୁର ନେବେ, ବୁଝିପାରିଲେ? ଅରେଞ୍ଜ କଲର୍ ସିନ୍ଦୁର ନେବେ, ନେଇକି ନନାଙ୍କୁ ଦେବେ। ନନା, ଏ ସିନ୍ଦୁରଟା ଆପଣ ବାବାଙ୍କୁ ଚଢ଼େଇବେ କହିବେ। ତା ନନାଙ୍କୁ କହିବେ, ନନା ସେ ପାଦ ଧୁଆ ପାଣି ଟିକେ ଦେବ। ପାଦ ଧୋଇକିରି ପାଣି। ନନା କ'ଣ କରୁଛନ୍ତି ନା, ଗାଧୁଆ ପାଣି ଦେଇ ଦେଉଛନ୍ତି, ସିଏ ହେବନି। ପାଦ ଧୁଆ ପାଣି ଆଣିବେ। ତ ଆପଣ ସେ ପାଦ ଧୁଆ ପାଣି ଆଣିକିରି ଆପଣଙ୍କ ଘରେ ଯିଏ ବି ଡ୍ରିଙ୍କସ୍ କରୁଛନ୍ତି, 9 ମଙ୍ଗଳବାର ପର୍ଯ୍ୟନ୍ତ ତାଙ୍କର ସବୁ ଖାଦ୍ୟରେ ଡେଲି ଦିଅନ୍ତୁ ପାଣି, ସବୁଦିନ ପାଣି ଦିଅନ୍ତୁ। ତାଙ୍କ ଖାଇବାରେ ମିଶାଇକିରି ତାଙ୍କୁ ପାଣି ଦିଅନ୍ତୁ। ଠାକୁରଙ୍କ ପାଣି, ଠାକୁରଙ୍କୁ କହିବେ, ବାବା ସେ କ'ଣ ଖାଉଛି ମୁଁ ଜାଣିନି, କିନ୍ତୁ ଆପଣ ଭଲ କରିବେ ବୋଲି ସେଇ ବିଶ୍ୱାସରେ ମୁଁ ଦେଉଛି, ମୋର ଏମିତି କିଛି ଦୋଷ ନ ରୁହେ। କାରଣ ସିଏ ତ ଆଇଁଷ ଫାଇଁଷ ମାନିବେନି, କାରଣ ଯେହେତୁ ସେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କ ମନରେ ନେଗେଟିଭ୍ ଚିନ୍ତାଧାରା ସବୁ ଅଛି। ତ ଆପଣ ସବୁଦିନ ତାଙ୍କୁ ପାଣିରେ ଦେବେ, ନହେଲେ ଖାଦ୍ୟରେ ଦେବେ, ପକେଇକି ଦେଇଦେବେ ଆଉ ସେ ଖାଇବେ। ଆପଣ ଆସ୍ତେ ଆସ୍ତେ ଲକ୍ଷ୍ୟ କରିବେ ସେ ଦୂରେଇ ଆସୁଛନ୍ତି ନିଶ୍ଚିନ୍ତ। ଆଉ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସବୁବେଳେ ବାଲାଜୀଙ୍କୁ ଡାକିବାକୁ ପଡ଼ିବ, ଶ୍ରୀ ସୀତାରାମ ହନୁମାନ ଜପ କରିବାକୁ ପଡ଼ିବ। ଯଦି ହେଲା ଆପଣ ହୋମ କରନ୍ତୁ, ପ୍ରତି ମଙ୍ଗଳବାର ଶନିବାର ହୋମ କରନ୍ତୁ। ମୋ ହୋମର ଭିଡ଼ିଓ ଅଛି, ଆପଣ ଯାଇ ମୋ ଚ୍ୟାନେଲରେ ଦେଖନ୍ତୁ, ଭିଡ଼ିଓ ଯେଉଁ ଯାଇ ଦେଖନ୍ତୁ, ମୁଁ ସେଥିରେ ଦେଇଛି। ଆଉ କିଛି ନାହିଁ, କତାରେ କର୍ପୂର ପକେଇକିନା ଲଗେଇବେ।
ଆଉ କବନ ସକାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ଭାଇ, ଆକୁ 108 ଥର କହିବେ। ତାପରେ କତାରେ ନିଆଁଟିଏ ଲଗେଇଦେବେ, କର୍ପୂରରେ ନିଆଁ ଲଗେଇବେ, ଚିନି ଆଉ ଘିଅରେ ଓଁ ବାଗେଶ୍ୱରାୟ ନମଃ କହି 5 ଥର ସ୍ୱାହା କହିବେ, ଆଉ 5 ଥର ସ୍ୱାହା କହିବେ। ତାପରେ କବନ ସୁକାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତମ ଭାଇ, ଏଇ ମନ୍ତ୍ରରେ ବି 3 ଥର ଆହୁତି ଦେବେ। ଥରେ କରନ୍ତୁ, କ'ଣ ଅଛି? ଆମେ ସବୁବେଳେ ବାଲାଜୀଙ୍କୁ ଡାକିପାରିବା, ଭକ୍ତି ଆଉ ଭଲ ପାଇବାରେ ଡାକିପାରିବା। ଆଉ ଆମେ କିଛି ଦେଇପାରିବା? ଆମ ପାଖରେ କିଛି ସେମିତି ନାହିଁ ଆମେ ବାବାଙ୍କୁ ଦେଲା ଭଳିଆ। ତ ସବୁବେଳେ ନିଜକୁ ସମର୍ପଣ କରନ୍ତୁ ତାଙ୍କ ଆଗରେ। ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ବାବା ଠିକ୍ କରିଦେବେ। ଆଉ ମୋ ବାଗେଶ୍ୱର ବାଲାଜୀଙ୍କୁ ଭାଇ ରୂପରେ ପୂଜା କରିବେ, ନହେଲେ ବାପା ରୂପରେ ପୂଜା କରିବେ, ଯେଉଁ ରୂପରେ ଆପଣ ଗ୍ରହଣ କରୁଛନ୍ତି କରନ୍ତୁ। ଆଉ ମୁଁ ଜାଣିଛି ବାବା ନିଶ୍ଚିନ୍ତ ଆପଣଙ୍କୁ ସ୍ୱପ୍ନରେ ଦେଖା ଦେଇ କହିବେ, ବାପା ରୂପରେ ଓ ଭାଇ ରୂପରେ ନିଶ୍ଚିନ୍ତ ସ୍ୱପ୍ନରେ ଦେଖାଦେବେ। ଏଇଟା ହିଁ ହେଉଛି ଭଲ ପାଇବା ଆଉ ବିଶ୍ୱାସର ଜିତ। ଆଉ ବାସ୍ ଏତିକି କଥା କହିବାର ଅଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାର ବି ଦରକାର ଥିବ ତାକୁ ନିଶ୍ଚିନ୍ତ ରୂପରେ ସେୟାର କରନ୍ତୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।